ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ପଛେ ପଛେ ଦେଖ ବଚ୍ଚା ଗ୍ୟାଙ୍ଗ କିଏ କେତେ ଜଣ। ଆବେ କିଏ କୁଆଡ଼େ ଗଲା, ମୁଁ କାହାକୁ ଚିହ୍ନି ପାରୁନି। ଫାଷ୍ଟ ବଚୁ ହେଲା ଏଇଟା। ଇଏ କିଏ ତ କୁନି ମୁନୁ ଏଇଟା, ଏ ପାଗଲ। ଏଇଟା ହେଉଛି ଦୁଷ୍ଟ ବାଳୁଙ୍ଗା। ଏଇଟା ଆମ ଟୁନୁ ଟୁନି, ଆମ ଗେହ୍ଲିଟା। ଏଇଟା ମିଷ୍ଟିଟା। ଆହୁରି ଅଛନ୍ତି, ଆହୁରି କ'ଣ ହେଲା? ମ୍ୟାକ୍ସି, ମ୍ୟାକ୍ସି, ମ୍ୟାକ୍ସି କ'ଣ ହେଲା? ମ୍ୟାକ୍ସିକୁ ପକଡ଼, ମ୍ୟାକ୍ସିକୁ ପକଡ଼। ଏଇଟା ଧନୁଟା, ଏଇଟା ଗେଲୁଟା, ଏଇଟା ନେଉଳଟା, ଏଇଟା ନେଉଳଟା, ଏଇଟା ନେଉଳଟା। ଏଇଟା କିଟା? ଏଇଟା ହେଉଛି ନେଉଳ, ଏଇଟା ନେଉଳ। ଏଇଟା ସବୁଠାରୁ କ୍ୟୁଟ୍। ସମସ୍ତଙ୍କୁ ଏଇନା ଛାଡ଼ି ଦେଇଛି। ସକାଳୁ ସକାଳୁ ମାନେ କେମିତି ଦୌଡ଼ୁଛନ୍ତି ଦେଖନ୍ତୁ, ସମସ୍ତେ ଖେଳୁଛନ୍ତି। ସକାଳ 8ଟା ବେଳୁ କେମିତି ଖେଳୁଛନ୍ତି ମାନେ। ତ ଖେଳୁଥା, ଖେଳୁଥା, ଖେଳୁଥା। ଏତେ ଛୋଟ ଛୁଆ ମେଳରେ ତୁମେ ଏଠି କ'ଣ କରୁଛ? ଏଇଟାକୁ ଦେଖିକି ତାର ଦେଖ ତ କେମିତି କାମୁଡ଼ିକି କରୁଛନ୍ତି। ସେଗୁଡ଼ାକ ସବୁ ଲାଇଗରର କାମ। ତା ଆକୁ କାମୁଡ଼ିକି ଏମିତି କରିଛି, ଫିର୍ ବି ସେ କାହାରିକୁ କିଛି କହିବନି। ମାନେ ସୁନା ପିଲାଟା। ଯେଉଁ ଛୋଟ କାମୁଡ଼ନ୍ତିନି ଗାଲକୁ ଏମିତି ଟାଣି ଟାଣି ଟାଣି, ଏପଟେ ଟାଣି ଟାଣି, ଏମିତି ଟାଣି ଟାଣି ଟାଣି, ଲାଇଗର ବାବୁ ତାର କରିଛି ଏତିକି ବଡ଼ ଖଣ୍ଡିଆ। ଡେଭିଲ୍ କୁଆଡ଼େ ହେଲା? ଏଇଠି ଶୁଣ। ତ କେହି ତ ବାପାକୁ ତାର ନା ବାପା ବୋପଲ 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 ବୋପଲ, ବାପା ପାଖକୁ କେହି ବି ଯିବେନି। ର, ମୁଁ ଟିକେ ଖାଲି କହିଦିଏ ତା। ଶୁଣ, ମୁଁ କିଛି ତାକୁ ଗେଲ କରୁନି, ମୁଁ ତାକୁ ଶୁଣ ଟିକେ, ମୁଁ କହିଦେଉଛି। ସିଆଡ଼େ ଯାଇଛି, ଟିକେ କହିଦେବା। ଯଦି ମୋ ପାଖକୁ ଆସିବ ନା, ପୁଣି ଦେଖିବା ସେ କାମୁଡ଼ିବ। ଆ ବିଷୟରେ ବଢ଼ିଆ କଥା ଆପଣମାନଙ୍କୁ କହିବାର ଅଛି, ଆପଣଙ୍କ ସହିତ ସେୟାର କରିବାର ଅଛି। ଏବେ ନାହିଁ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ନିହାତି ଜଣେଇବି। ବହୁତ ଖୁସି ଖବର, ମୁଁ ଡ୍ୟାମ୍ ସିଓର ଆପଣ ବହୁତ ଖୁସି ହେବେ ଆ ବିଷୟରେ ଯାହା ବି କହିବି। ଇଏ ହେଉଛି ଆମ ଡାଇନାର ସେକେଣ୍ଡ, ହଁ, ସେକେଣ୍ଡ ଛୁଆଟା ଥିଲା। ତାକୁ ଦେଇ ଦେଇଥିଲି କାହାକୁ ନା, ଯିଏ ଡାଇନାକୁ ରେସ୍କ୍ୟୁ କରିକି ମୋତେ ଦେଇଥିଲେ। ମାର୍କେଟରେ ବୁଲୁଥିଲା, ଘା ହେଇଯାଇଥିଲା, ନାକ ଫାକ ପୋକ ହେଇଯାଇଥିଲା, ନାକକୁ ଗୋଟେ ଦଉଡ଼ିରେ ବାନ୍ଧିକି ଆଣିଥିଲେ। ଯିଏ ମୋ ପୁରୁଣା ସବସ୍କ୍ରାଇବର ସେ ଜାଣିଥିବେ। ତାଙ୍କୁ ଆଣି ଘରେ ଦେଇଥିଲେ। ମୁଁ ତାଙ୍କୁ କହିଥିଲି କି ତୁମେ ଏତେ କରୁଛ, ଗୋଟେ ଛୁଆ ହେଲେ ଦେବି। ତ ସେଇଟା ମୁଁ ଦେଇଥିଲି। କାଲି ଆଣିକି ଜଷ୍ଟ କହିଲେ, ଭାଇ ମୁଁ ଟିକେ ଛାଡ଼ି ଦେଇ ଗଲେ, ମୋ ହାତରେ କଥା ହେଲାନି, ମନ ଦୁଃଖ ଥିଲା ତାଙ୍କର, ପଳେଇଲେ। କିନ୍ତୁ ଲାଷ୍ଟକୁ କହୁଛି କ'ଣ ହେଲା ତା ବିଷୟରେ। ଖେଳି ଖେଳି ଥକିଗଲେ, ତାଙ୍କୁ ଟିକେ ପାଣି ଦେବା। ଚାଲ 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 ଚାଲ। ଓ ଠିକ୍, ତୁ ସେ ପାଣି ଭିତରେ କ'ଣ କରୁଛୁ? ଗୋଡ଼ଟା କାହିଁ ପୁରଉଛୁ? ଯାଉନୁ ଘରକୁ ଯିବୁ, ପାଣି ଦେଲାଣି, ଯା ପଳା। ଟୁନ୍ ଟୁନ୍ ସାଥିରେ ତୁ ରହିବୁ, ଯା ଯା ଆପଣ। ଡାକିଲି ତତେ, ଚାଲେ ଘରକୁ। ଏଠି କିଆଁ କରୁଛୁ ସେମିତି ତୁ? ଚାଲ ଘରକୁ, ଚାଲ ଚାଲ ଚାଲ। କହିଲି ମିଷ୍ଟି। ଆଉ ଗୋଟେ ନୂଆ ବଢ଼ିଆ ଫ୍ରେଣ୍ଡଙ୍କର ନୂଆ ଦେଖୁଛି, ଦେଖ, ଇଏ ହେଉଛି ତାର ଆମ ଆର ସାଙ୍ଗ ଇଏ। ବଟ୍ ଆକୁ ଏବେ ଛାଡ଼ି ପାରିବିନି, କାହିଁକିନା ସାଙ୍ଗେ ସାଙ୍ଗେ ଆସିଛି ଡୋବରମ୍ୟାନ୍ ଛୁଆଟା। ଏମାନଙ୍କୁ କାଳେ କାମୁଡ଼ି ଦେବ, ତାର ଅଭ୍ୟାସ ଥିବ କି ନଥିବ। ମୁଁ ଆକୁ ସନ୍ଧ୍ୟାବେଳେ କାଲି ଛାଡ଼ିଥିଲି। ସବୁଦିନ ମୁଁ ଆକ୍ଚୁଆଲି ପଳାଉଛି ଏଇ 9ଟା 10ଟା ବେଳକୁ, 4ଟା ହେଇଯାଉଛି ସେତେବେଳକୁ। ବାକୁଳ ସ୍କୁଲରୁ ଯାଇକି ଆସିଲା ବେଳେ 3ଟା ହେଇଯାଉଛି, ମିନିମମ୍ 3ଟା ପର୍ଯ୍ୟନ୍ତ, କାରଣ 6ଟା ଲେବର ପଡ଼ିଛନ୍ତି, 6ଟା ଲେବର ଆଉ ମିସ୍ତ୍ରୀ କାମ କରୁଛନ୍ତି। ତ ମୋତେ ସେଇଠି ରହିବାକୁ ପଡ଼ୁଛି। ମୋତେ ଟିକେ ଯିବାକୁ ଜଲ୍ଦି ଗଲେ ଟିକେ ଲେଟ୍ରେ ଆସୁଛି, 2ଟା 3ଟା 4ଟା ହେଇଯାଉଛି। ତାପରେ ଆପଣ ଯାହା ଯାହା ଭିଡ଼ିଓ ଦେଖୁଛନ୍ତି ଟିକେ ସକାଳରୁ, ଆଉ ସେକେଣ୍ଡ ହାଫ୍ରେ ମଝିରେ ମୁଁ ଦେଇପାରୁନି ଟାଇମ୍, କାହିଁକିନା ମୁଁ ସେଇଠି ଘର କାମରେ ରହୁଛି। ହଉ ହଉ, ତୁମେ ଭିଡ଼ିଓରେ ଆସିଗଲ, ହେଲା, ତୁମେ ଭିଡ଼ିଓରେ ଆସିଗଲ। ସେମାନଙ୍କ କହିବା କଥା କି ସେମାନଙ୍କୁ ନେଇ ଆସୁଛ ଭିଡ଼ିଓରେ, ମୋତେ ଆଣୁ। ହେଇଗଲା, ବାଏ ବାଏ। ଏବେ ଯାଇପାରିବି ମୁଁ କାମକୁ, ଏବେ ଯିବି, ବହୁତ କାମ, ଛୁଆମାନଙ୍କ ପାଇଁ ଜିନିଷ ଆଣିବି, ମାର୍କେଟିଂ କରିବି, ତାପରେ ଯିବି ମିସ୍ତ୍ରୀମାନଙ୍କ ପାଇଁ। Bye bye. କ'ଣ ତୁ ମାନେ ଛାଡ଼ିକି ଯିବିନି ତୋତେ? ଛାଡ଼ିକି ମୁଁ ଯିବିନି? ଏମିତି କେମିତି ହେବ କହ? ଏମିତି କେମିତି ହେବ ତୋତେ ଛାଡ଼ିକି ନଗଲେ? ତୁ ତ ପିଟୁର ଏମିତି ଅବସ୍ଥା କରିଛୁ, ସେ ଚପଲ ଗୁଡ଼ାକର ଏମିତି ଅବସ୍ଥା କଲୁଣୁ। ତୁ କ'ଣ ଘର ସାମ୍ନାରେ ଏମିତି ଶୋଇଲୁ? ମୁଁ ଛାଡ଼ିକି ଯିବିନି ତୋତେ? ତାହେଲେ କାମ କେମିତି ହେବ? ତୁ ଯାଇ କରିବୁ ମୋ ପାଇଁ କହ, ତୁ କରିବୁ କି? କିଏ ବୋବଉଛି କିରେ? କାଲି ପୁରା ଦେହ ଠିକ୍ ହେଇଗଲା, ଗାଧେଇ ଗୁଧାଇକିରି କ'ଣ ରେଡ଼ି ହେଇଯାଇଛୁ ତୁ ଆଜି ପୁରା ସକାଳୁ ସକାଳୁ? ତୁ ଯାଇଥିଲୁ ଟିକେ? ହଁ, ତୁ ତ ପଳେଇଥିଲୁ। କୁଆଡ଼େ ଯାଇଥିଲୁ ବାବା ତୁ? ହଁ, ତୁ ମୋତେ ମନେ ପକେଇ ନଥାନ୍ତୁ। ତୁ କେମିତି ପଳେଇଲୁ ଧନ? ମୁଁ ନଥିଲି ବୋଲି ପଳେଇଲୁ, ମୁଁ ନଥିଲି ବୋଲି ପଳେଇଲୁ। ଆଉ ଯିବୁନୁ? ହଁ, ଆଉ ଏମିତି ଯିବୁନୁ, ଆଉ କିଛିଟା ଦିନ ରହ ଏଇଠି। ମୁଁ ଫାଷ୍ଟ ଆକ୍ଚୁଆଲି ରଖିଥିଲି ଏଇଠି, କେସ୍ କରିଥିଲି। ସମସ୍ତ ମଣିଷ ମାତ୍ରକେ ଭୁଲ, ମୋର ବି କିଛି ଭୁଲ ହେଇଥିଲା। ଭୁଲ ମାନେ ଏଇ ସାମ୍ନାରେ ଗୋଟେ ଡେ ୱାନ୍ରୁ କରିଦେଇଥିଲେ ଗୋଟେ ମାନେ ପ୍ରୋଟେକ୍ସନ୍ ଡୋର୍ ହେଇଥାନ୍ତା, କିନ୍ତୁ ମୁଁ କରିପାରିଲିନି ଯେହେତୁ ଭଡ଼ା ଘରେ ରହୁଥିଲି। ଆଉ ତାଙ୍କୁ ଥରେ ନେକ୍ସଟ ଆପ୍ରୋଚ୍ କଲା ପରେ ସେ କହିଥିଲେ ନାଇଁ, ଯେତିକି ଜାଲି ଅଛି ସେତିକି ଥାଉ, ତ କରିପାରିନଥିଲି। ତାପରେ ଏବେ ରହିଲା ଏବେ କଥା, ସେତେବେଳେ ନିଜ ଜାଗା, ନିଜ ଜାଗାରେ କିଛି ବି କରିପାରିବା। ପ୍ରଥମେ ଏ ଜାଲି ତ ରହିବ, ଆକୁ ଯେତିକି ବଡ଼ ଆପଣ ଦେଖୁଛନ୍ତି ଛତ, ସେତିକି ବଡ଼ ଆଭିଆରି କରି, ମାନେ ଯଦି ବାଇ ମିଷ୍ଟେକ୍ଲି ଏଠୁ ଉଡ଼ିଲେ ଆଭିଆରି ଭିତରେ ବା ସେ ଯେଉଁ ଖୋଲା ଜାଲି ଭିତରେ ସେମାନେ ଉଡ଼ୁଥିବେ। ସେଇଟା ହେଉଛି ମୋର ପ୍ରଥମ। ଛୁଆମାନଙ୍କୁ କହନ୍ତି ନା ଲୋକମାନେ ଧୀରେ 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 କରି ଶିଖନ୍ତି, ସେଇଟା ହିଁ ଶିଖିବେ। ଭୁଲ ତ ହେଇ ହେଇ ଯାଇଥିଲା, ଆଉ କ'ଣ କରିବା। ହ୍ୟାଲୋ, ତମେ ଆଉ ଗୋଟେ କୁଆଡ଼େ ହେଲା? ଆଚ୍ଛା, ଏଇଟା ବଡ଼ ନା ତୁ ବଡ଼? ତୁ ବଡ଼ ନା ଏଇଟା ବଡ଼? କେଉଁଟା ବଡ଼? ଯା ଉପରୁ ଯା, ଉପରୁ ଯା, ଯା ଉଡ଼ି ଯା, ଯା। କିଏ ଦେଖିବ? ପାଖରେ ବସିଲେ ସିନା ଦେଖାଯିବ। ସକାଳୁ ସକାଳୁ ଟିକେ ଆକୁ ସବୁ ବ୍ରେକଫାଷ୍ଟ ଖାଇବା ପତ୍ର ଯାହା ଦେଇକି, ଅଣ୍ଡା ଫଣ୍ଡା ଯାହାକୁ ଯାହା ଦେବା ଦେଇକି ପଳାଏ ମୁଁ କାମକୁ। ତାପରେ ଆସିଲେ ଯାଇ 1, 2ଟା 3ଟା 4ଟା ବି ହେଇଯାଉଛି। ସେଇଠୁ ଫେରୁ ଫେରୁ କାମ ସରିଲେ ତ ପୁଣି ଆସିବି। ତାପରେ ଏମାନଙ୍କ କଥା ବୁଝେ, ଏମିତି ଆଡ଼ଜଷ୍ଟ କରୁଛି ଆଉ 15 ଦିନ କି ମାସେ, ତାପରେ ଆମେ ସେଇଠି ପଳେଇବା। तेरे मस्त मस्त दो नैन मेरे दिल का ले गए। Thank you. मेरे दिल का ले गए चैन।
तेरे मस्त मस्त दो नैन, ओ तेरे मस्त मस्त दो नैन, मेरे दिल को लगे चैन, मेरे मस्त मस्त दो नैन, मेरा दिल का ले गए चैन। ମୋ କାଲୁ ବଚ୍ଚା, ମୋ କାଲୁ, ମୋ ଛୋଟି, ମୋ କାଲୁ, ମୋ ଛୋଟି, ମୋ କାଲୁ, ମୋ ଛୋଟି, ମୋ କାଲୁ, ମୋ ଛୋଟି। ଯା ଯା, ଖେଳିବ, ଯା ଯା ଯା, ଦୌଡ଼ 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 ଦୌଡ଼, ଖେଳିବ, ଯା ଯାଅ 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 ଯାଅ। अब से ରାତି ତକ ତମ ଫ୍ରି। ଆଜିଠୁ ରାତିରେ ବି ବନ୍ଧା ହେବନି ତମ। ହଁ, ଆଜି ବାନ୍ଧୁଥିଲି କାରଣ କାଳୁଟାକୁ ବାନ୍ଧୁଥିଲି ତାକି ସମସ୍ତଙ୍କୁ ସେ ଦେଖିବ ବୋଲି, କିନ୍ତୁ ଆଜିଠୁ କାଳୁକୁ ବି ଛଡ଼ାଯିବ। କୁକୁଡ଼ା ଗୁଡ଼ାକ ବି କାଲିଠୁ ଏଇଠି ବନ୍ଦ ହେଇକି ରହିଛନ୍ତି, ତାଙ୍କୁ ବି ଖୋଲିଦେବା। ସେ ତାଙ୍କର ଯାଇକି ବୁଲାବୁଲି କରିବେ, ତାପରେ ଏ ଘରଟା ଆଜି ଚିହ୍ନିଯିବେ। ଯା ପଳା। ତମେ ହେଲା କ'ଣ କହିବାକୁ ଚାହୁଁଛୁ ତୁ? ତୁ ତ ବହୁତ ଖୁସି ଅଛୁ। ତମ ତ ଏଇଟା ଜାଗାଟା ମୁଁ ତାଙ୍କୁ ଆଣିଲି, ତମକୁ ବେଶୀ ଭଲ ପାଏ। ମୁଁ ପିଟୁ ଆଗରେ, ତା ଆଗରେ ମିଛ କହିଦେଉଛି, ତମ ଆଗରେ ତମକୁ ବି ମିଛ କହିଦେଉଛି। ସେଗୁଡ଼ା ମୁଁ ଭଲ ପାଏନି ହେଲା, ତମକୁ ବେଶୀ ଭଲ ପାଏ ବୋଲି ନେଇ ଆସିଲି ଆଗ। ହଁ, ଚାଲ ଏଇଠି ବସିବା, ଆସ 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 ଆସ, ଏଇଠି ବସିବା, କଥାବାର୍ତ୍ତା ହେବା, କେମିତି ରାତି କଟିଲା, କ'ଣ ହେଲା। ଆସ ପିଟୁ ଆଇଲୁ, କାଳୁ ଆଇଲୁ, କେମିତି ରାତି କଟିଲା, କ'ଣ ହେଲା। ଟିକେ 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 ଏଠି ଏଠି। ଆଉ ରାତିରେ କିଛି ଅସୁବିଧା ହେଇନି ତ? ତମେ ତ ତିନି ଜଣ ଅଛ, ତମେ ତିନିଟା ସାଙ୍ଗ। ଚାଲ, ଖେଳ ସରିଲା, କେତେ କାମ ହେଲା ଦେଖି ଆସିବା। ଚାଲ ଚାଲ ଚାଲ, ମୋ ସାଥିରେ ଆସ ଆସ। କୁକୁଡ଼ା ଗୁଡ଼ାକ ତ ଖୋଲିଦେଲି ଯେ ମୋତେ ଡର ଯେ କାଳୁ ତ କିଛି କରିବନି କି ଛୋଟି କିଛି କରିବନି। କରିବ ତ ଏଇଟା କୁକୁଡ଼ାମାନଙ୍କୁ ଗୋଡ଼ାଏ ହେଲା, ଏଇଟା ଗୋଡ଼ାଏ। ଧୀରେ ଧୀରେ ଶିଖିଯିବ, ଗାଳି ଶୁଣିଲେ, ଗାଳି ଶୁଣିଲେ ଧୀରେ ଧୀରେ ଶୁଖିଯିବ। କାରଣ କୁକୁଡ଼ା ଗୁଡ଼ା ମୁଁ ଏଇଠି ଛାଡ଼ିଲି, କୁକୁଡ଼ା ଗୁଡ଼ାକ ଏଇଠି ତ ଦେଶୀ କୁକୁଡ଼ା ଗୁଡ଼ା ବଢ଼ନ୍ତୁ, ଅଣ୍ଡା ଦିଅନ୍ତି। ଇଏ କିନ୍ତୁ ମୋତେ ଡର ଯେ ତାଙ୍କୁ ଯାଇ କାଳେ ମାରିପାରିବ, ଇଏ ମାରିବ, ଇଏ କାମୁଡ଼ି ଦେବ। ଫାଇନାଲି ଆମର ବାବୁ ଶୋଇଲେ। ଇଏ କାଳୁ ବି ଏଠି ଶୋଇଛି, ଛୋଟି ବି ଏଠି, କୁକୁଡ଼ା ଗୁଡ଼ାକ ବି ବୁଲିଲେ ତାଙ୍କର, କିନ୍ତୁ ଇଏ କିଛି ଆଉ କରୁନି। ଫାଷ୍ଟ ଦିନ ଯେଉଁ ଆଣିଥିଲେ ପୁରା କାମୁଡ଼ି ପକାଉଥିଲା। ଜଣେ ବଡ଼ ଭାଇ ମୋତେ ବର୍ତ୍ତମାନ ଏଇଟା ଗିଫ୍ଟ କରିକି ଗଲେ, ଛୋଟିଆ। ଏଇଟା କ'ଣ ଭାବୁଛନ୍ତି, ତୁଳସୀ ପତ୍ର ଭଳିଆ ଦେଖାଯାଉନି? ତୁଳସୀ ପତ୍ର ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ପିଜୁଳି ଗଛ। ପିଜୁଳି ବି ଫଳିଛି, ଦେଖ ସେ ଭିତରେ ପିଜୁଳି ଫଳିଛି। ପ୍ରଥମ ପିଜୁଳି ଗଛଟା ଏଇଠି ଆମେ ଏଇ କର୍ଣ୍ଣରରେ ପକାଇବା। ଏଇପଟଟା ଗାର୍ଡ଼େନ୍ ହେବ ନା, ଏଇପଟଟା ଆଗକୁ ଗାର୍ଡ଼େନ୍ ହେବ, ଏଇପଟେ ସେଇଟା ପକାଇବା। ପିଜୁଳି ଗଛଟା ବଢ଼ିଆ କରି ପକାଇଦେବା ଏଇଠି, କାହିଁକିନା ଯିଏ କହନ୍ତି ଯିଏ ପୋତେ ଆକ୍ଚୁଆଲି ସେ କ'ଣ ଖାଇନି ନା କ'ଣ, ମୁଁ ତେଣୁକରି ପୋତିବିନି। ସେଇ ଭାଇ ଜଣକ ଆମର କାମ କରୁଥିଲେ ସେଇଠି, ତାଙ୍କୁ କହିଛି ଆଣିକି ପକାଇଦେବାକୁ, ସିଏ ପୋତିଦେବେ। ପାଖରୁ ଗୋବର ନେବାକୁ ଆକ୍ଚୁଆଲି ମୁଁ ଆସିଛି। ଗୋବର ହେଲେ କି ଗାଈ ଗୋବର ଯେଉଁ ପଡ଼ିଛି, ବଡ଼ ଶୁଖା ଗୁଡ଼ାକ ପଡ଼ିଛି ମ, ତାକୁ ପୋତିକିରି ମାନେ ମିକ୍ସ କରିକି ସେଥିରେ ଦେଇକି ପିଜୁଳି ଗଛଟା ଲଗେଇବା। ଏଇ ଜାଗାଟାରେ ଆମର ଘର ତ, ସେଇଟାକୁ ମିକ୍ସ କରିକି ଲଗେଇବି ବୋଲି ଗୋବର ଟିକେ ନେବାକୁ ଆସିଛି। ବାସ୍, ପ୍ରଥମ ଗଛଟା ଆମର ଆଜି ଲାଗିଲା। ସିଏ ବି ମୁଁ ଲଗେଇଲିନି, ସିଏ ଲଗେଇଲେ। ବଢ଼ିଆ ହେଇଯିବ ଗଛଟା। ଆଉ କିଛି ଦିନ ପରେ ଏଇ ଗଛଟାରୁ ପିଜୁଳି ଅଲରେଡ଼ି ଫଳିଛି, ଫଳିଛି ପିଜୁଳି ଗୋଟେ ଛୋଟିଆ ନାଲିଆ ପିଜୁଳି। ଏଇଟା ପିଜୁଳିଟା। ହେଇ, କୁଆଡ଼େ ଆସିଗଲୁ ବେ? ହାଁ, ପିଜୁଳି ଖାଇବୁ? ଛୋଟି, କୁଆଡ଼େ ଆସିଗଲୁ? ଛୋଟିଆ ଗଛଟା କିନ୍ତୁ ଗୋଟେ ବହୁତ ଫୁଲ ଫୁଟିଛି ରେଡ଼୍ କଲର୍। ଏଇଟା ଗୋଟେ ଇଏଟା ଆଣି ଝାଙ୍କି ଦେବାକୁ ପଡ଼ିବ। ଦେଖିବେ ଗୋଟେ ନୂଆ ବଢ଼ିଆ ଜିନିଷ, ଆଜି ଏମାନେ ଆସିଛନ୍ତି ହେଲା। ଦେଖ, ଆସୁ ଆସୁ ଏଇଠି ଅଣ୍ଡା ଦେଇଛନ୍ତି ଦୁଇଟା। ଏ ଥାଉ, ଏକାଥରେ ନେବେ 5 10ଟା ଅଣ୍ଡା ହଉ, ତାପରେ ନୂଆ ଏଇଠି ଗୋଟେ ଇଟା ସାଇଜ୍ରେ କରିଦେଲେ ଚାରିଆଡ଼େ ହେବ। ଏଇଭଳିଆ ଇଟା ରଖିଦେଲେ ହେବ, ତାକି ଅଣ୍ଡା ଆଉ କୁଆଡ଼େ ପଡ଼ିବନି। କେଉଁଟା ଛିଡ଼େଇ ସେ ଗଲା କେମିତି, ଗଲା କେମିତି?
ଦାନ୍ତ ଛିଡ଼େଇ ମୁଁ ଖୋଲୁଥିଲି।
ହଁ।
ତାପରେ ଏଇଠି ପାଣି ଟିକେ ଦେଇଦେଲି, ତାପରେ ବନ୍ଦ କରିଦେଲି ପାଇପଟା।
ହଁ।
ତାପରେ ମୁଁ ଦେଖିଲି ଭିତରକୁ ଅନେଇନି, ଭିତରକୁ ଯାଉ ଯାଉ କରୁ କରୁ ସେ ଡାଇରେକ୍ଟ ମୋଠୁ ଘୁଞ୍ଚେଇକି ଗଲା।
ଡେଇଁକି ପଳେଇଲା, ଏକାଥରେ ଡେଇଁକି ପଳେଇଲା। ହଁ, ଯା ଦିଟା ଏଇଆ କରୁଛ, ତାକୁ ଲାଷ୍ଟକୁ ଛାଡ଼ିଦେଲା। ତାକୁ ତ ଛାଡ଼ିଥାନ୍ତେ ଭଲରେ ନେଇକି।
वो तो गया गया।
ହଁ।
डायना फिर से बच्चा देगा।
ନାଇଁ।
100% श्योर।
ହଁ।
100% श्योर।
କେମିତି?
उसका पेट देखो।
ମିକ୍ସ ହେଇଗଲୁ କିରେ ଡୁଗୁ ସାଥିରେ ରେ ଭାଇ, ପୁଣି ଛୁଆ ଦେବୁ ନା? ସେ କଥା ତ ଛାଡ଼, ଯୋଉ ଆଟଲିଷ୍ଟ ତ ଆମେ ଛାଡ଼ିଥାନ୍ତା ତାକୁ ନା।
ହଁ, ଥିବ ସାଇରେ ଥିବ ଦେ।
ସାଇ ଥିବ ଯେ, ବଟ୍ ଏଇଟାକୁ କଣା କରିଦେଇ ସବୁ।
ଏ ଦେଖୁଛ ନା ତମେ, ଦାନ୍ତରେ ଏମିତି କରିପାରିବ ନା, ବଙ୍କା କରିପାରିବ।
ଭାଇ, ମାନିବାକୁ ପଡ଼ିବ। ଦେଖ, ଦାନ୍ତ ସବୁ ଛିଡ଼େଇ ଦେଇଛି। ତାପରେ ଏଇଟା ଛିଡ଼େଇ, ସେଇଟା ଛିଡ଼େଇ, ତୁ ପାଣି ଦେଲା ଏ ଓହୋ, ଇଏ ପାଣି ଦେଇଥିଲା ଏଇଠି। ଆଚ୍ଛା, ତା କହିବା କଥା ପାଣି ଦେଲା ଭିତରେ ଡେଇଁକି ଛୁ, ତୁ ଧରି ପାରିଲୁନୁ।
ନା।
ତୁ କୋଉ କାମକୁ ନୁହଁ ଦେଶୀ କୁକୁର। ସେ ପୁରା ଠିକ୍ ହେଇଥିଲା, ପୁରା ପଳେଇଲା। ନାଇଁ, ବଟ୍ ପଳେଇଲା ତ ଠିକ୍, ଆଜି ଆମେ ଛାଡ଼ିଥାନ୍ତେ ତାକୁ, ବଟ୍ ଆଟଲିଷ୍ଟ ତ ଭଲରେ ଛାଡ଼ିଥାନ୍ତେ ତାକୁ। ତମମାନଙ୍କର କ'ଣ ମିଟିଂ ଚାଲିଛି ଏଠି? ତମେ ଯାଅ। ଆରେ ତମେ ଭିତରକୁ ଗଲେ ସିନା ସେମାନେ ବାହାରକୁ ଆସିବେ। ମିଟିଂ କିରା କରୁଛ ଏଠି ତୁମେ? ଯାଅ। ନାଇଁ, ଚୁମୁକି ସେଠି, ଏ ଦୁଇଟା ଏଠି, ଏଠି ତିନିଟା, ଏଠି ଆମେ ପାଞ୍ଚଟା ହିଁ ରହିଲେ ବତକ ଜମା। କହୁଥିଲି ଯେମିତିକି ଆପଣମାନଙ୍କୁ ଗୋଟେ କଥା ଆ ବିଷୟରେ କହିବି, ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ ଆପଣମାନେ। ଆକ୍ଚୁଆଲି ଏକ ତ ଆକୁ ଦେଖିକିରି ବାବୁ ଖାଉଛନ୍ତି, 15 ଦିନ ହେଲା ଯେବେଠୁ ଆମ ଘରକୁ ପାର୍ଭରୁ ଯାଇଥିଲା, ଜମା ଖାଉନଥିଲା। ଆଉ ତାର ଆଉ ଉପରେ ଭାରି ଜେଲସ୍ ସିଏ, ମାନେ ପାଖକୁ ଯାଉଛ, ସେ ଯାହା ଦିଅ ତାକୁ ଖାଇଦେଉଛି। ତ ମୁଁ ଟିକେ ଛୋଟା ଗୋଡ଼ରେ ଭଲସେ ବସେ, ମୋ ଷ୍ଟିଚ୍ ଖୋଲା ହେବ ଆହୁରି 2-4 ଦିନ, ତାପରେ ସେଇ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରେ। ଏକ ତ ଖାଇଦେଉଛି, ପ୍ଲସ୍ ଆକୁ ଯିଏ ନେଇଥିଲେ, ଯା ତୁ ଯା, ମୁଁ ଟିକେ ତାକୁ ଟିକେ ଗେଲ କରେ, ମୁଁ ତାକୁ ଟିକେ ଗେଲ କରେ। ଦେଖ ନା, ଆସିବ, ରାଗିବନି, ଦେଖିନି ଦେଖିନି।
ୟୁଜ୍ କଲ ରେ।
ହଁ, ତ ଏଇଟା କଥା କହୁଥିଲି, ଏଇଟା ଆମ ଘରର ଛୁଆ। ଏକ ତ ଡେଭିଲ୍ ଥିଲା, ଆମେ ମ୍ୟାକ୍ସ ଜାଗାରେ ମ୍ୟାକ୍ସିକୁ ନେଇ ଆସିଲେ। ଆଉ ଡେଭିଲ୍ଟା ଆମକୁ ଗୋଟେ ଡୋବରମ୍ୟାନ୍ ଛୁଆଟା ଆମେ ରଖିବେ ବୋଲି ଭାବୁଥିଲା, ଆରୁ ରଖିବେ ବୋଲି ଭାବୁଥିଲା, କିନ୍ତୁ ଅନଫର୍ଚୁନେଟଲି ସେଇଟା ଏମିତି ହେଇଗଲା। ଆମର ଭୁଲ ନାହିଁ, ଯାହା ହଉ ଭଗବାନଙ୍କ ଦୟାରୁ। ତେଣୁ ଆ ବିଷୟରେ ଆକ୍ଚୁଆଲି ସେ ନେଇଥିଲେ, ସେ ଭାଇ ଜଣ ତାଙ୍କୁ ଦେଇଥିଲେ ଗିଫ୍ଟ, କିନ୍ତୁ ତାଙ୍କର ଓନର୍, ସିଏ ବି ଭଡ଼ା ଘରେ ରହୁଥିଲେ, ଓନର୍ର ପ୍ରୋବ୍ଲେମ୍, ଓନର୍ କହିଲା ଆଙ୍କୁ ବାହାରି ଯାଅ, ନଚେତ୍ ତମେ ବାହାର, ନହେଲେ ଇଏ ବାହାରୁ। ତେଣୁକରି ବାଧ୍ୟ ହେଇ କ'ଣ କରିବେ, କିନ୍ତୁ ବହୁତ ସଉକରେ ବହୁତ ଭଲସେ ରଖିଥିଲେ, ଦେଖି ପାରୁଥିବେ। କିନ୍ତୁ ଦେଖନ୍ତୁ, ମାନେ ବଢ଼ିଆ ହେଇଛି, ମାନେ ପୁରା ଶୋ କ୍ୱାଲିଟି ଟାଇପ୍ର ଛୁଆଟି ହେଇଛି ଏଇଟା ହେଲା। ଆଉ ତା ନାଞ୍ଜ ନେଇକି ସେ କାଟିଛନ୍ତି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏତେ ବଡ଼ ଲମ୍ବା ମୁହଁ ନାହିଁ, ତା ମୁହଁଟା ବି ଛୋଟ ମୁହଁଟା ଆସିଛି। ତ ଏଇଟା ସେ ନେଇଥିଲେ, କିନ୍ତୁ ବହୁତ ଭଲ ମେଣ୍ଟେନ୍ କରି ରଖିଥିଲେ। ଅନଫର୍ଚୁନେଟଲି ତାଙ୍କ ଓନର୍ କହିଲେ ଆଗ ବାହାର କରିବାକୁ ପଡ଼ିବ, ବାଧ୍ୟ ହେଇକି କ'ଣ କରିବେ। ମୋତେ କହିଲେ, ଆଉ କାଲି ଗଲାବେଳେ କିଛି କହିଲେନି। ମୁଁ ତାକୁ ରାତିରେ ଫୋନ୍ କରୁଛି, ଆଉ ଭାଇ ନେବନି କି ଡଗ୍ଟା? ନା ଭାଇ, ଏମିତି ପୁରା କଥା, ଆଉ ସେ ଓନର୍ ଏମିତି ଏମିତି କହିଲା। ଆଉ ତାଙ୍କ ଇଏ କ'ଣ କରିଛି ବାଳୁଙ୍ଗା ନା, ଯେଉଁଠି ଭଡ଼ା ଘରେ ଥିଲା ତାଙ୍କ କବାଟକୁ କାମୁଡ଼ି ଦେଇଛି। ତ ଯାହାଫଳରେ ସେ କହୁଛନ୍ତି ଆଉ ଏଇଟାକୁ ମୁଁ ଆଉ କ'ଣ ନେବି। ଆଉ ମୁଁ କହିଲି ଆଉ କ'ଣ କରିବା ତାହେଲେ? ନା ରଖିବାକୁ ତ ମୋର ବହୁତ ଇଚ୍ଛା, କିନ୍ତୁ ଏଇଭଳିଆ ମୋର ବି ଦରକାର ଥିଲା। ଆମ ନୂଆ ଜୁରେ ଟିକେ ରାଗି ଡଗ୍ଟା ଦରକାର ଥିଲା କି ଯେଉଁଟା ପ୍ରୋଟେକ୍ସନ୍ କରୁଥିବେ। ଆଉ ତ ଆମର ସବୁଗୁଡ଼ା ତ ଖୋଲା ବୁଲା, ଜମା କେହି ରାଗି ନୁହନ୍ତି। ଇଏ ମେ ବି ରାଗି ହେବ, ପ୍ଲସ୍ ତାପରେ ଲାଇଗରଟା ଟିକେ ରାଗି ହେଇପାରେ, ଆଉ ତ ସବୁଗୁଡ଼ା ଶାନ୍ତ। ତେଣୁକରି ଗୋଟେ ମେଲ୍ ଛୁଆ ଥାଉ ଯିଏକି ଗୋଟେ ପୁରା ଫୁଲ୍ ଜୁ ଜଗିବା ପାଇଁ ଯଦି କେହି ହେବ, ସିଏ ହେବ ଇଏ। ତେଣୁକରି ଏଇଟାକୁ ବାଧ୍ୟ ହେଇକି, ବାଧ୍ୟ କ'ଣ, ଏଇଟା ଖୁସି ବି ଲାଗୁଛି, ବହୁତ ସୁନ୍ଦର ହେଇଛି। ବଟ୍ ଭାଇ କହୁଛନ୍ତି, ଯେଉଁ ଡକ୍ଟର ଭାଇ, ସିଏ କହୁଛନ୍ତି ତାଙ୍କ ଘରେ ନେଇ ରଖିବେ। ଦେଖାଯାଉ, ଆମର ଘରେ ଥାଉ, ଆଉ ଏଠି ସେଠି ଏଠୁ ସେଠି ହେବ, ବଟ୍ ଆମରି ଘରେ ଥାଉ। ଆମ ଜୁଟା ଯଦି ଏଠି ରହୁଛି, ଆମ ଜୁଟା ପୁରା ଜଗିଦେବ। ଗୋଟିଏ ଡଗ୍ ଯେ ଇଏ ପୁରା ଜଗିଦେବ। ତାପରେ ଆକୁ ଦୌଡ଼ିବା ବା ଥକିବା ପାଇଁ ମୋ ପାଖରେ ତ ଟାଇମ୍ ହେଉନି, ତେଣୁକରି ତା ଗୋଟେ ସାଙ୍ଗଟେ ସେ ମିଳିଯାଉ, ଦୁଇ ଜଣ ଯାକ ସେ ତାଙ୍କର ଖେଳୁଥିବେ। ଦେଖେ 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 ଦେ, କମ୍ ଲାଇଗର, କମ୍ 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 କମ୍, ଆ ଆ, ତୁ ଆ, ତୁ ବି ଆ, ତୁ ବି I devil ଆ। ତା ନାଁ କ'ଣ ଦେଇଥିଲେ? ଲିଓ ଦେଇଥିଲେ, ଆମେ ଡେଭିଲ୍ ଦେଇଦେବା। ଆମେ ପାଟିରେ ପଶୁନି ଆମର। ଯା ଆଣ, ଯା ଆଣ, ଯା, ଦୌଡ଼ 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 ଦୌଡ଼। ଜର୍ମାନ ସେପର୍ଡ ଯାହା ବି ହେଲେ ସେ ବଲ୍ ପାଇଁ ଆକ୍ୱେଣ୍ଟେଡ଼। ଆ, come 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 come, good boy, good boy, come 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 come, ଦେ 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 ଦେ, ଆ ଏଠିକା ଏଠିକା ଏଠିକା, ଚାଲ ଆଣ ଆଣ, ଭାଗ, drop drop, good boy, good boy, good. ଆଉ ଥରେ ଆଉ ଥରେ ଯା ଭାଗ। ତ ଆମେ ଯେଉଁ ନୂଆ ଏବେ ଘର କରୁଛେ, ଯାହା ବାଲି ଗୋଡ଼ି ମୁଁ ଇଟା ଫିଟା ପକେଇଛି ଏବେ, ତ ଯେତେବେଳେ ଘର କରିବା ସେମିତି ସେଇ ହିସାବରେ ଘର କରିବା, ଯେମିତି କାଳୁ ସରି ଡାଇନା ଆଉ ଡୁଗୁ ଗୋଟେ ବ୍ୟାଚ୍, ତାଙ୍କର ଗୋଟେ ଘର ହେବ, ଆଉ ଲାଇଗର ଆଉ ଏଇଟା ତାଙ୍କର ଗୋଟେ ଘର ହେବ। ଏତେ ଦୂରରେ ନାହିଁ, ଘର ପାଖରେ ପାଖରେ, ମାନେ ଖେଳିବେ ତ ସମସ୍ତେ, କିନ୍ତୁ ସେମାନେ ଗୋଟେ ବ୍ୟାଚ୍ ହେବ। ଇଏ ଦୁଇଟା ପାଗଳୁ ମୋର, ଇଏ ଦୁଇଟାଙ୍କର ଇଏ ଏନର୍ଜେଟିକ୍, ଇଏ ଦୁଇଟା ପାଗଳଙ୍କର, ଇଏ ନେଉଳ ଛୁଆର, ଆଉ ଇଏ ନେଉଳ, ଇଏ ନେଉଳି, ଇଏ ନେଉଳ, ଇଏ ନେଉଳି, ଆଙ୍କର ବି ଗୋଟେ ବ୍ୟାଚ୍। ଇଏ ପାଗଳ ଦୁଇଟା, ଇଏ ପାଗଳ ଦୁଇଟାଙ୍କର ମୋର ଗୋଟେ ବ୍ୟାଚ୍ ହେଲା, ଆଙ୍କ ପାଇଁ ବି ଗୋଟେ ଘର। ମାନେ ସେମିତି ଅର୍ଡ଼ିନାରୀ ଘର ନୁହେଁ, ଏଇଠି ଯେଉଁ ରହୁଥିଲେ ସେମିତି ଘର, ସେମିତି ଘର ନୁହେଁ, ମାନେ ସେପାରେ ଆମ ସାଥିରେ ଲାଗିକିରି ତାଙ୍କର ଗୋଟେ ଗୋଟେ ଘର ଥିବ। ଆଉ ସବୁବେଳେ ତ ଯଦି ଚାରିଆଡ଼େ ବୁଲିବେ, ମୁଁ ଟୋଟାଲି ଇଏ କରିପାରିବିନି। ଯେତେବେଳେ ଯେଉଁଟା ଇଚ୍ଛା ହେବ, ସମସ୍ତେ ଖୋଲା ରହିବେ, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଘର ହେବ। ଆଉ ସମସ୍ତଙ୍କ ଘରେ ନାଁ ଦେବା, ଯେମିତିକି ଏ ଦୁଇ ଜଣଙ୍କର ଟୁନଟୁନ ଆଉ ମିଷ୍ଟି, ମିଷ୍ଟି ଟୁନଟୁନର ଗୋଟେ ଘର, ଆଉ ଲାଇଗର ଡେଭିଲ୍ର ଗୋଟେ ଘର। ମୁଁ ତାକୁ ଡେଭିଲ୍ ହିଁ ପାଟିରେ ପଶୁଛି, ମୋର ଆଉ ପଶୁ ନାହିଁ ତାକୁ। ଦେଖ, ତାକୁ ଡରେଇ ଦେଉଛି, ତାକୁ ଡରେଇ ଦେଉଛି। ହଁ, ତାପରେ ଆଉ କିଏ ରହିଲେ? ଆଳୁ ଛୋଟି ଆଉ ଗୋବରା ଯଦି ରହିଲା ତ ଭଲ, ବଟ୍ ସିଏ ମୋର ନୁହେଁ, ତାଙ୍କ ଅପୋଜିଟ୍ ସାଇଡ଼୍ରେ ଯେଉଁ ଘରଟା ତାଙ୍କର। ସିଏ ଯଦି ସିଏ ଆମ ଘରୁ ଛାଡ଼ିକି ତ ଯାଉନି, ଆଉ ମୁଁ ତାଙ୍କୁ କହିବି ଭାଇ ତୁମେ ଏମିତି ରଖିଥିଲ, ଏମିତି ରଖିଥିଲ, ତେଣୁକରି ଆପଣ କାହିଁକି ରଖିବେ, ସେଇଟାକୁ ମୋତେ ଦେଇଦିଅନ୍ତୁ। ମୁଁ ଆଜି ହିଁ କହୁଥିଲି, ସେ ହଁ କହିଛନ୍ତି, କିନ୍ତୁ ଯାହା ବି ହେଲେ ସିଏ ଡଗ୍ଟାକୁ ଆଣି ରଖିଥିଲେ, କିନ୍ତୁ ଭଲ ରଖିନଥିଲେ। କହିଲେ ଖାଉନି ପିଉନି, କୁର୍ମି ହେଇଯାଇଛି, ଇଏ ହେଇଯାଇଛି, ସିଏ କହୁଥିଲେ। ସେ ତିନି ଜଣଙ୍କ ପାଇଁ ଗୋଟେ ଘର। ଆଉ ଗୋଟିଏ ଲୋକ ଆମର ବଞ୍ଚୁଛି, ସିଏ ହେଉଛି ଏ ଜେଜେ। ଜେଜେଙ୍କ ପାଇଁ କ'ଣ କରିବା ସେଇଟା ମୁଁ ବି ଜାଣିନି। ଜେଜେଙ୍କ ପାଇଁ କ'ଣ କରିବା? ତା ଖଣ୍ଡିଆ, ତା ଖଣ୍ଡିଆ, ତା ହାତରେ ଲାଗିନି, ତା ସାଥିରେ ଲାଗିନି, ତୁ ଲାଗିନି, ତାକୁ କାମୁଡ଼ି ଦେଉଛୁ। ଜେଜେଙ୍କ ପାଇଁ ବି ଗୋଟେ ଘର କରିବା, କିନ୍ତୁ ସିଏ ଆମ ବିନା 11 ବର୍ଷ ହେଲା, ଯଦି ସିଏ ଗୋଟେ ମିନିଟ୍ ବି 11 ବର୍ଷ ହେଲା ରହିନି ଆମ ବିନା, ତ ଆମ ବିନା ରହିବା ପସିବୁଲ୍ ନୁହେଁ। କିନ୍ତୁ ଟୋଟାଲି ମିଶେଇ ଦେଲେ, ମାନେ ଯଦି ଗୋବରାକୁ ମିଶେଇବା 12ଟା ହେଲେଣି। 12ଟା, ଇମାଜିନ୍ ବାହାରେ କି ଗୋଟେ ଘର ଭିତରେ 12ଟା ଡଗ୍ ବୁଲିବେ, ସେଇଟା ଇମ୍ପସିବୁଲ୍। ତେଣୁକରି ସେପାରେସନ୍, ଭଲ ଘର, ମାନେ ପୁରା ପ୍ଲାଷ୍ଟର ହେଇଥିବ, ପୁରା ପୁଟି ପୁଟି ଲାଗିଥିବ, ପୁରା ବଢ଼ିଆ ହେଇଥିବ। ତଳଟା ମାନେ ନର୍ମାଲ୍ ରହିବ ମୁଁ ଭାବୁଛି, ଆଉ ଉପରଟା ଲାଇଟ୍ ଫ୍ୟାନ୍ ସବୁ ଘରେ ଗୋଟେ ଗୋଟେ ସେଇଭଳିଆ ଟାଇପ୍ର କରିବା ଆଉ ସୁନ୍ଦର କରିବା ଆଉ ପୁଟି ଲଗେଇଥିବା। ତାଙ୍କ ତା ସେ ଘର ସାମ୍ନାରେ ତାଙ୍କର ଦୁଇଟା ପୋଷ୍ଟର କରିଦେବା ସମସ୍ତଙ୍କର ଛୋଟିଆ ଛୋଟିଆ, ତାପରେ ସେମାନେ ବଢ଼ିଆ ଲାଗିବ। ତ ସେଇ ହିସାବରେ ବହୁତ ବଡ଼ ପଡ଼ିଆ ଅଛି, ସମସ୍ତେ ଯେତେବେଳେ ଖୋଲିବେ ସମସ୍ତେ ଖେଳିବେ। ସେୟା ଭାବୁଛି ମୁଁ କରିବି ବୋଲି। ଏମିତି କରିବାଟା ଠିକ୍ ହେବ କି ନ ହେବ, ଯଦି କିଛି ନୂଆ ଆପଣଙ୍କ ପାଖରେ ଆଇଡ଼ିଆ ଅଛି କାହା ପାଖରେ ବି, ପ୍ଲିଜ୍ କମେଣ୍ଟ ବକ୍ସରେ ଦେବେ, ତାକି ଆଙ୍କର ପାଇଁ କ'ଣ ଆଇଡ଼ିଆଟା ବା ଏଇ 12ଟା ତ ଆମର ଏପର୍ଯ୍ୟନ୍ତ ମେମ୍ବର ହେଇଗଲେ, ଏ 12ଟା ତ ମୁଁ କାହାକୁ କେବେ ଦେବିନି, ତ ଏମାନଙ୍କ ପାଇଁ। ବଟ୍ ପ୍ରୋବ୍ଲେମ୍ ମୋତେ ହେଉଛି ଘର ଭିତରେ 12ଟା ରହିବା ପସିବୁଲ୍ ନୁହେଁ। କେତେବେଳେ ବିଲେଇ କାମୁଡ଼ି ଦେଉଛନ୍ତି, କେତେବେଳେ ଖଟ, କେତେବେଳେ କିଛି, ମାନେ ବୁଝିପାରୁଥିବେ, ଆମ ଜିନା ହାରାମ କରିଦେବେ। କାରଣ ପିଣ୍ଟୁ ପିଟୁ ଭଳିଆ ସମସ୍ତେ ଶାନ୍ତ ନୁହନ୍ତି, ସେଗୁଡ଼ା ସବୁ ଛୁଆ ନା, ଛୋଟ ଛୁଆ ମାନେ ବହୁତ ଦୁଷ୍ଟ ହେବେ। ତ ତାଙ୍କ ହଁ ଦେଖ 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 ହେଲା, ଏଇଟା ଗୋଟେ କିଏ ଆଣି ଏଇଠି ପକେଇଲେଣି? ହଁ, ତା ନାଞ୍ଜ କାମୁଡ଼ୁଛନ୍ତି ତା ନା। ତମେ ତ କ'ଣ ହେଉଛି ଦେଖିଲ ତ? ଆରେ ତମେ ଯାଉନ, ତମର କ'ଣ କିଛି କାମ ଧନ୍ଦା ନାହିଁ? ତା ସାଥିରେ କାହିଁ ଲାଗୁଛ? ତମର ଯାଉନ, ତମର ବହୁତ ସାଙ୍ଗ ସାଥୀ ଅଛନ୍ତି, ଯାଉନ। ସିଏ ଘର ସାରା ଦୌଡ଼ୁଛନ୍ତି। ତ ଘରେ ଯାହା ବି ହେଲେ ଓବିୟସଲି ଘରେ ଖଟ କି କ'ଣ ଗୋଟେ ରଖିବା, କିଛି ବି ରହିବ ନା ନାହିଁ? ସେ ତ ଏମିତି କରୁଛନ୍ତି ଯେ ଜମା ଜୀବନ ନେଇଗଲା ଭଳିଆ। ତେଣୁକରି ଭାବୁଛି ଆପଣ କମେଣ୍ଟ ବକ୍ସରେ କହିବେ କି କେଉଁଟା ବେଟର୍ ହେବ। ମୋତେ ଲାଗୁଛି ଘରୁ ମୁଁ ଦେଖେଇଦେବି, ଏଇନା ଯେତେବେଳେ ଯିବି ଜାଗାକୁ ଆପଣଙ୍କୁ ଦେଖେଇବି କେଉଁଠି କ'ଣ କରିବା ଭାବୁଛି। ବଟ୍ ଆପଣଙ୍କ ଯେହେତୁ 2-3 ଦିନ ପରେ ଡଗ୍ ହାଉସ୍ ସବୁ ଷ୍ଟାର୍ଟ ହେବ, ଟିକେ ଆପଣମାନଙ୍କର ମୋତେ ଦରକାର ପଡ଼ିବ ଟିକେ ଆପଣମାନଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍। ଏ ଦେଖ, ରେ ଭାଇ, ତୋଠୁ ସେ ବଡ଼ ରେ, ତୋଠୁ ତୋ ବଳଠୁ ବି ତୋର ବେଶୀ ବଡ଼। ତୋ ଚପଲ ହେଇଯାଇଥିଲା। ଆରେ ଭାଇ, ଏଇଠି ଏତିକିରେ ଜାମ୍ ହେଇଯାଉଛନ୍ତି। ବଲ୍ଟା ଦେଲୁ, ବଲ୍ଟା ଦିଅ ତ, ଦିଅ ରେ ଡୁଗୁ, ଦେ ଦେ ବଲ୍ଟା ଦେ। କିଏ ଖାଇବ, କିଏ ଖେଳିବ? ଦିଅ, ନେ ନେ ନେ, ବଲ୍ ନିଅ। ଆବେ ଚୋର, ଏଠି ଆସ, ନେ ରେ, ଆ ଆ ଆ। ଏଇଟା ଗୋଟିଏ ହିଁ ମୋ କଥା ଶୁଣିବ, ଆଉ କେହି ଶୁଣିବେନି। ଯା ପଳା ଯା। ମାନେ ଏକ ତ ମୁଁ ଆକୁ ପକେଇକି ଘାସ ଜାଳିଦେଲି, ସେଇ କ'ଣ ପକେଇଥିଲେ ଯେ ବାବା, ସେ କ'ଣ ପକେଇଥିଲେ କାଣ୍ଡ?
ସାନିଟାଇଜର।
ସାନିଟାଇଜର ଏମିତି କରିছে ଯେ ଜୀବନ ସାରା ଆଉ ଘାସ ଉଠିବନି ମୋତେ ଲାଗୁନି। ଘାସ ଉଠୁଥିଲା ହେଲେ ଟିକେ ଗ୍ରୀନ୍ ଗ୍ରୀନ୍ ଲାଗୁଥିଲା, ସେତିକ ବି ଆଉ ଲାଗୁନି। ପୁରା ସବୁ କର ଯେ ଏ ଛୁଆଙ୍କୁ ଯେମିତି ନ ମାଡ଼ନ୍ତି। ଇଏ ଦେଖି, ଗୋଟେ ବଲ୍ ଧରି ଦୌଡ଼ୁଛି, ଦେଖେ ଦେଖେ, ଏଇ ଦେ, ଅନେ ଅନେ, କମ୍ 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 କମ୍, ନେ ନେ, ପଳା, ହଁ ପଳା, ଦୌଡ଼ୁ ଦୌଡ଼ୁ, ତୋ ଛୁଆ ସାଥିରେ ଖେଳ, ତୋ ଛୁଆ ସାଥିରେ, ତୋ ଛୁଆ ସାଥିରେ, ତା ଛୁଆ ସାଥିରେ ଖେଳ।
ପେଟ ଦେଖ।
ଏଇଥିପାଇଁ କହୁଥିଲୁ ଜନ୍ମ କରିବ ଛୁଆ ପେଟ ବଡ଼ ହେଇଯାଇଛି। ନାଇଁ ବେ, ସେ ଠିକ୍ ଅଛି, ଟିକେ ଏବେ ଟିକେ ଖା।
देखो।
ହଁ।
नीचे से देखो।
ନାଇଁ ବେ, ସେ ସେମିତି ଅଛି, କିଛି ହେବନି ଛୁଆଟା ତ। ଏଇ ଏଇ, କିଏ ରେ? ଆଙ୍କ ପାଇଁ ଖାଇବା ଖାଇ ଦେଖୁଛୁ। ଏଇଟା କିଏ? ଏଇଟା ମୋ ଫେଭରେଟ୍ଟା। ଏ କୁନି ଡଗ୍ ଭିତରେ ଯଦି କହିବେ, ଏଇଟା ମୋ ଫେଭରେଟ୍, କାହିଁକିନା ଏତେ ଆକ୍ଟିଭ, ସୁପର ଆକ୍ଟିଭ। मेरे को तुम किस मत करना, देखो एक मेरे को किस मत करना। ये देखो देखो, ବଲ୍ଟା ତୁ ଧରି ପାରୁଛୁ ନା ବେ? ନେ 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 ନେ, ତୁ ନେ, ଦେଖେ ଦେଖେ, ବଲ୍ଟା ଦେଖେ। ଏ ବଲ୍ଟା ପଳେଇଲା, ବଲ୍ଟା ପଳେଇ। ଏ ବାପରେ ବାପରେ ବାପରେ, ଏ ବଲ୍ଟା ତୁ କେମିତି ଧରିବୁ, ଉଠେଇବୁ କେମିତି? ଦେଖେ ଦେଖେ, ଆରେ ବାପରେ ଆରେ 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 ଆରେ, ପେଟ ପଛେ ତଳେ ଲାଗି ଯାଇଥିବ। ଆରେ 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 ଆରେ, ପଡ଼ିଯିବୁ ପଡ଼ିଯିବୁ। ଆରେ ଆରେ, ନେଇ ପଳେଇଲା, ଆରେ ନେଇକି ପଳେଇଲା ବଲ୍ଟା। ମୁଣ୍ଡ ମରିଯିବ ମଣିଷ, କ'ଣ କରିବ ଏବେ? ତୁ କୁଆଡ଼େ ଯାଉଛୁ? ହେଇ, ତୋ ମୁଣ୍ଡଟା କେଡ଼େ ବଡ଼?
ଛୋଟଟା।
ତୋ ମୁଣ୍ଡଟା ଦେଖେ ତୋ, ର ର, ଠିଆ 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 ଠିଆ, ଦେଖେ, ଏଡ଼ି ବଡ଼ଟା ତୋ ମୁଣ୍ଡ ହେଲା ଭାଇ। ହଁ, ଆଉଥରେ ଆଉଥରେ, ମାପ ଭୁଲ ହେଇଗଲା। ଦେଖ ଭାଇ, ମାଛି ମାଛି ଚଢ଼ିଲାଣି ତୋ ଆଖି ଉପରେ। ହେଲା, ର, ଏଡ଼ି ବଡ଼ ତୋ ମୁଣ୍ଡ ଦେଖେ। ଆରେ ଭାଇ, ତୋ ମୁଣ୍ଡଟା ବି କାଣ୍ଡ ଭଳିଆ ହେଇଛି, ବୁଝିଲୁ?
ଅଙ୍କଲ, ଗୋଟେ କାମ, ବେକଟା କାଟିକି ଆଙ୍କର ଲଗେଇବ, ୟା ବେକ କାଟିକି ଆଙ୍କର ଲଗେଇବ।
ଆଉ ଶ୍ରୀ ଗଣେଶ କରିବୁ ନା ମାନେ କ'ଣ କରିବୁ? ତା ବେକ କାଟି ଆ ମୁଣ୍ଡ, ଆ ମୁଣ୍ଡ ତା ବେକରେ, ବାସ୍ ବାସ୍ ବାସ୍। ମା, କୋଉଠି ଥିଲ ତମେ? ହଁ, ଟେକ୍ନୋଲୋଜି। ହଁ, ମାନେ ସମସ୍ତଙ୍କର କାମରେ ବ୍ୟସ୍ତ। ହଁ ମ୍ୟାଡ଼ାମ୍, ଏଠି କ'ଣ ଚାଲିଛି? ହଁ, ତମେ ଜୁ ଦେଖିବାକୁ ଆସିଛ କି? ଆରେ ସିଏ ତ ସବୁ ତାଙ୍କର ତାଙ୍କର ସିଆଡ଼େ ଖେଳୁଛନ୍ତି, ତମେ ଏଠି କ'ଣ କରୁଛ? ଓଇ ଗୁଡ଼ା, ଓହୋ, ଟିକେଟ୍ କାଟିଛ ନା ନାଇଁ? ଜୁ ଦେଖିବାକୁ ଆସିଛ ଯେ ଟିକେଟ୍ ଫିକେଟ୍ କାଟିଛ କି ନାଇଁ? ଆବେ ଶୁଣ ଡାଇନା, ଆରେ ଟିକେଟ୍ କାଟିଲେ ସିନା ସେମାନେ ଦେଖେଇବେ କର୍ତ୍ତବ୍ୟ, ତୁ ଦେଖିବୁ। ଆରେ ସିଏ ଲାଗିଲା। ଆରେ ଟିକେଟ୍ କାଇଁ? ଦେ ରେ, 10 ଟଙ୍କା ଲେଖା ଟିକେଟ୍ ଦିଅ, ଦେ 10 ଟଙ୍କା। ଆରେ ଟିକେଟ୍ ଦଉନୁ ଓଇ। ଆରେ ଟିକେଟ୍ ହୋଇ, ଏ ଟିକେଟ୍ କାଇଁ? ଟିକେଟ୍ କାଇଁ ବା? ଟିକେଟ୍ ଲାଇଗର, ଟିକେଟ୍ କାଇଁ? ତୁ ମିଛରେ ନା ମୁଁ କାଣ୍ଡ ଦେଇଛି। ଦେଖ କ'ଣ କରୁଛି ତା ସାଥିରେ। ସେ ସବୁ ଖେଳୁଛନ୍ତି, ତା ଭିତରେ ସିଏ କ'ଣ କରୁଛି? ତାର ସବୁବେଳେ ସେ ପିଟୁ ସାଥିରେ ଲାଗୁଛି। କେଉଁଦିନ ନାକକୁ କାମୁଡ଼ି ଦେବ ତାର ପିଟୁ। ତାକୁ ବୁଲଉଛି, ବାସ୍ ବାସ୍। ଯେମିତି ସତରେ ସେ ଯେଉଁ ଜେଜେବାପା ବୁଲାନ୍ତିନି, ଝୁଲୁ ହାତୀ ଝୁଲୁ। ଯେ ତମକୁ କେହି ଦେଖିବାକୁ ଆସୁନାହାନ୍ତି। ଡାଇନା ତମକୁ କେବେ ବି ପସନ୍ଦ କରୁନି ତମକୁ। ତାର ବାର୍ଡ଼ ପସନ୍ଦ ନାହିଁ, ତାର ବହୁତ ଠେକୁଆ ପସନ୍ଦ।
ପଇସା ଦେଇଥିଲୁ, ଟିକେଟ୍ ସରିଗଲାଣି, ଯା। ନାଇଁ ନା, ଆରେ ସେତିକି ସରିଲା, ସେତିକି ପଇସାରେ ସେତିକି ହିଁ ଦେଖିପାରିବ, ଆଉ ନାହିଁ। ସନ୍ଧ୍ୟା ହେଲାଣି, ପାର୍କ ବନ୍ଦ ହେଲାଣି, ଯା। ତୋର ଟିକେଟ୍ ଦରକାର ତୋର? ନାଇଁ ନାଇଁ ନାଇଁ, ଯା, ପଳା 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 ପଳା, ପୋଡ଼ା।
टी मैक्स स्प्रे लेके आना।
ହଁ, ମୁଁ ଆଣିବି। ବାଏ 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 ବାଏ, ମୁଁ ଚାଲିଲି, କାମକୁ ଚାଲିଲି, ତମେ ଯାଅ ସମସ୍ତେ, ବାଏ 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 ବାଏ। ଭାକୁଳ, ଆମେ ଦେଖିପାରିଲେନି ସେ କୁଆଡ଼େ ଗଲା।
ହଁ, ହାଇ ଶୋଇଥିବ ନା ଏଟା।
ନାଇଁ, ଏଇଟା ତ ନୁହଁ, ଏଇଟା ବି ନୁହଁ, ଏଇଟା ତ ନୁହଁ। ଦେ, ଏମାନଙ୍କୁ ଟିକେ ଖାଇବାକୁ ଦେଇଦିଅ। ଏଇଟା ଖାଇବାକୁ ଦେଇଦିଅ। ସିଏ କୁଆଡ଼େ ଗଲା କେଜାଣି, ସେ ପଳେଇଥିବ ଏ ଏରିଆ ଛାଡ଼ିକି କୁଆଡ଼େ। ହଁ, ଆ ଏଠି କହିଲୁ, ଏଠି କହିଲୁ। ଖାଇ ତ କ'ଣ ଖାଇବାକୁ ତୋତେ ଭଲ ଲାଗିଲାନି ଜମା ସେଠି ରହିବାକୁ? ହେରେ ଲାଲି, ଡେଇଁକି ପଳେଇ ଆସିଛୁ ତୁ। ତୋର ପୁରା ଭଲ ହେଇଛି? ହଁ, ପୁରା ପୁରା। ଏରେ ଭାକଳ, ତୋ କୁକୁର ଦେଖ କୋଉଠି ବୁଲୁଛି ସିଏ ବି। କହିଲେ ତୋର ପୁରା ଶୁଖି ନଥିଲା, 2-4 ଦିନ ରହିଯାଇଥିଲା। ନାଇଁ ବେ, ପୁରା ଶୁଖି ଯାଇଥିଲା ମ, ପୁରା ଶୁଖି ଯାଇଥିଲା। ହଉ ଯା ଯା, ବୁଲିବୁ ଯା ଯାଏ। ପୁରା ଶୁଖି ଯାଇଥିଲା ଦିନେ 2 ଦିନ କେତେ। ଆଉ ଗୋଟେ ଆ ଆ ଆ, ଖାଇବା ଗୋଟେ ଆ ଆ ଯିବା ଖାଇବା। ଭଲ ହେଲା, ସେମିତି ଖାଇବୁ ରହିବୁ। ଆ ଆ, ମୁଁ ଭାବିଲି କୁଆଡ଼େ ପଳେଇବ, ଆଉ ଆସିବନି ବୋଧେ। ଏଇଟା ଭାକଳର ଜର୍ମାନ ସେଫର୍ଡ ଦେଶୀ ମିକ୍ସଟା ଦେଖ। ଏଇଠି ଦେଖିଲେ, ତାକୁ ଦେଖିଲେ ଟିକେ, ତାକୁ ଦେଖିଲେ, ତାକୁ ଟିକେ ଭିତରୁ ନେଇଯାଏ, ଖେଳୁছে ତାଙ୍କ ସହିତ।
गाड़ी में बैठा तो लेके चला जा।
ତାଙ୍କୁ ସେଠି ନାଇଁ, ସେଇଠି ଛାଡ଼ିଦେ, ସେ ଖେଳୁ ଖେଳୁ, ଯା ତାଙ୍କ ସାଥିରେ ଖେଳୁଥା। ହଁ, ପିଟୁ ପିଟୁ, କମ୍, ଚାଲ ଭିତରେ ଯା। ପିଟୁ ଯା, ପିଟୁ ଯା, ପିଟୁ ଯା ଭିତରେ, ଚାଲ ଭିତରେ, ଚାଲ ଭିତରେ, ଚାଲ ଭିତରେ, ଚାଲ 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 ଭିତରେ, ଚାଲ ଚାଲ ଭିତରେ। ଏଇଟା ଆଗ ଆଣ ତ। ଏଇ ବାବା, ମୁଁ ଯାଉଛି, ଆଙ୍କୁ ଟିକେ ଖାଇବାକୁ ଦିଅ। ହଁ, ଗୋଡ଼ ଖଣ୍ଡିଆ, ଚାଲି ପାରୁନି, ରହିଲା ନାହିଁ ଭିତରେ, ରହିଲା ନାହିଁ ମାନେ ରହିଲାନି। ଆଜି ପଳେଇଥିଲା, ଏଇନା ବୁଲି ବୁଲି ଆସିଛି। ଯିବ କୁଆଡ଼େ? ମୁଁ ଭାବୁଥିଲି ଆସିବନି ଆମ ପାଖକୁ, ନାଇଁ ଭାଇ, ଡରିକି, କିନ୍ତୁ ଆସିଲା। ତାକୁ ଦେଇଦିଅ ଖାଇବାକୁ। ହଁ, ମୁଁ ଯାଉଛି। ହଁ, ମୁଁ ଭାବୁଥିଲି ଆସିବନି ଜମା ଆଜି ଆଉ। ଏବେ ଆସୁଛି, ସେତିକିବେଳକୁ କାମରୁ ଯାଇଥିଲି ଯେ ଏବେ ଆସୁଛି, ରାତି 7ଟା ହେଲାଣି। ହଁ, 7ଟା ହେଲାଣି। ଦେଖ ତ, ଆରେ ଲାଲି, ତୁ ତ ପଳେଇଲୁ, ସେଠି ତ ରହିଲୁନୁ ମୋ ପାଖରେ। ହଁ, ତାପରେ ଆସିକି ଏଇଠି ଆସି ଶୋଇଛୁ ନା ଏବେ? ହଁ, ଘରେ କ'ଣ ଅସୁବିଧା ହେଉଥିଲା ଯଦି ଏଇଠି ଶୋଇଥିଲୁ ତୋର? ତାପରେ ଘରେ କ'ଣ ଅସୁବିଧା ହେଉଥିଲା ସେଇଠି ରହିବାକୁ? ମୂର୍ଖ କୋଉଠିକାର, ଏଇଠି ଆସିକି ଶୋଇଛି। ଦେ, ତା ପାଇଁ ଟିକେ ଖାଇବା ଆଣିଲୁ ବାବା, ଖାଇବା ଟିକେ ତା ପାଇଁ ଆଣିଲୁ, ତାକୁ ଦେବା।
5 बजे दिए थे उसको।
5ଟା ବେଳେ ଦେଇଥିଲ, ତାପରେ ଯାଇନି ଯେ ସେଇଠି ଏଇଠି ଶୋଇଛି ଜମା।
नहीं गया।
ଏଁ?
बिल्कुल नहीं।
ଆଚ୍ଛା ହଉ। କିଏ ଏଇଟା? ମୋ ଧନଟା କିଏ ଆଇଲା? ମୋ ଧନଟା କିଏ ଆଇଲା?
और एक
ମୋ ଧନଟା କିଏ ଆଇଲା? ଆଉ ଗୋଟେ କାଇଁ? ଏଇଟା ବନ୍ଦ କର, ବନ୍ଦ କର। ସେ ଦେଶୀ କୁକୁର ଅଛନ୍ତି, ବାହାରକୁ ପଳେଇବ। ଦେ ଦେ, ଖାଇଦିଅ ତାକୁ।
कांड करते हैं ये लोग।
ତାକୁ ମାରୁଛନ୍ତି ଭାଇ। ଯା ଯା, ଏବେ ଗୋଡ଼ା ଦିଟା ଗୋଡ଼ା ତାକୁ ଗୋଡ଼ା। ଏବେ ଇଏ ଉପରୁ ଚଢ଼ି ଯାଉଛି। ସିଏ ତମ ବଢ଼ିଆ ଖେଳନା ନା ଲଡୁ? ଆରେ ତୁ ତ ଉପରୁ ପଳଉଛୁ, ତୋତେ କେମିତି ସେମାନେ ଆଉ ଖେଳିବେ? ଏ ଦୁଇଟା ତାକୁ ଗୋଡ଼ଉଛନ୍ତି। ଏ ଦୁଇଟା ତା ସାଙ୍ଗ, ତଳେ ଦୁଇଟା, ଆଉ ଇଏ ତାର ଖେଳୁଛି ଉପରେ। ଏଇଟା ଡାଲିଟା, ଏଇଟା କିଏ? ଏଇଟା ଧନଟା, ଏଇଟା ଧନଟା। ଆଉ କୁଆଡ଼େ ହେଲା ଗୋଲ୍ଡି? ଗୋଲ୍ଡି, ଗୋଲ୍ଡି କାଇଁ? ଗୋଲ୍ଡି କାଇଁ? ଗୋଲ୍ଡି କୁଆଡ଼େ ପଳେଇଛି?
बाउंड्री के ऊपर चढ़ा तो मैं उसको नीचे लेकर आता, उसके बाद वो दिखता नहीं है।
ଉପରେ ପଳେଇଥିବ ଯଦି, ପାରା ଫାରା ଇଏ କରିଦେଇଥିବ, ଦେଖ ବେ। ଏଇ ଟୁନୁ ଟୁନୁ, ମୋ ଧନଟା କାହିଁକି? ଏଇ ଦେଖ ନା, ସିଏ କେହି ଦେଖ, ଲକ୍ଷ୍ୟ କରିଥିବ, ଦେଖ ଦେଖ, ମୋ ପାଖ ସହିତ କାମୁଡ଼ି ଦେବ। ମାନେ କେହି ମୋ ସାଥିରେ ଲାଗିବେନି, ପାଗଳ ଗୁଡ଼ା।